ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ସମ୍ବଲପୁର ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସମ୍ବଲପୁର ୟୁନିଭର୍ସିଟି ତା ସହିତ ନ୍ୟାସନାଲ୍ ହେଲ୍ଥ ମିଶନ ସମ୍ବଲପୁର ତରଫରୁ ଭ୍ୟାକେନ୍ସି ରହିଛି। ଆରମ୍ଭ କରିବା ସମ୍ବଲପୁର ୟୁନିଭର୍ସିଟିରୁ। ପ୍ରଥମ ପଦବୀ ରହିଛି ଡେପୁଟି ରେଜିଷ୍ଟ୍ରାର ପଦବୀ। ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା ରହିଛି 15,600ରୁ 39,100। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପଦବୀ, ଗୋଟେ ପଦବୀ ଏସ୍ଟିରେ ଖାଲି ରହିଛି। ଦରମା 9,300ରୁ 34,800 ରହିଛି। ଟେକ୍ନିସିଆନ୍ ଲାଇଫ୍ ସାଇନ୍ସରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା 9,300ରୁ 34,800 ରହିଛି। ଠିକ୍ ସେଭଳି Laboratory assistant cum assistant store keeper ପଦବୀ, ଯେଉଁଥିରେ ହୋମ୍ ସାଇନ୍ସରେ ଗୋଟିଏ, କେମିଷ୍ଟ୍ରିରେ ଗୋଟିଏ, ଫିଜିକ୍ସରେ ଗୋଟିଏ ଏବଂ ଲାଇଫ୍ ସାଇନ୍ସରେ ଗୋଟିଏ ପଦବୀ ଅନରିଜର୍ଭରେ ଖାଲି ରହିଛି ଏବଂ ଦରମା ଏସବୁରେ ରହିଛି 16,880 ଟଙ୍କା। ଶେଷ ପଦବୀ ରହିଛି ଟେକ୍ନିସିଆନ୍ ପଦବୀ। ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଦରମା ରହିଛି 9,000 ଟଙ୍କା। ଏବଂ ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ପ୍ରଥମ ପଦବୀ ରହିଛି ଡେପୁଟି ରେଜିଷ୍ଟ୍ରାର ପଦବୀ, ଯେଉଁଥିପାଇଁ post graduation degree 55% mark pass କରିଥିବା ସହିତ 8 ବର୍ଷର ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଭିଜ୍ଞତା ରହିଥିବା ଦରକାର। ଏଥିପାଇଁ କୌଣସି ଅପର ଏଜ୍ ଲିମିଟ୍ ନାହିଁ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପଦବୀ, ଯେଉଁଥିରେ ଆପଣଙ୍କର ଅଭିଜ୍ଞତା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ସହିତ 55% ମାର୍କ ରଖି ପାସ୍ କରିଥିବା ଦରକାର ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ, ତା ସହିତ 5 ବର୍ଷର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଆବଶ୍ୟକ ଏବଂ ବୟସ ଆପଣଙ୍କର 42 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଟେକ୍ନିସିଆନ୍ ଲାଇଫ୍ ସାଇନ୍ସ ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ବଟନୀ, ଜୁଲୋଜି ଅଥବା ଲାଇଫ୍ ସାଇନ୍ସରେ କରିଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ। Laboratory assistant cum assistant store keeper ପଦବୀ, ଯେଉଁଥିରେ ବିଏସ୍ସି କିମ୍ବା ବିଏ ଆପଣ ହୋମ୍ ସାଇନ୍ସରେ କରିଥିବା ଦରକାର ଅଥବା ଯଦି BSc physics, chemistry, botany, zoology, life science ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟରେ ଯଦି ଆପଣ ବିଏସ୍ସି କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ରହିଛି 21ରୁ 32 ବର୍ଷ। ଶେଷ ପଦବୀ ରହିଛି ଟେକ୍ନିସିଆନ୍ ପଦବୀ, ଯେଉଁଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ଆଇଟିଆଇ ମେକାନିକାଲରେ କରିଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ। ଆପଣଙ୍କ ଯେଉଁ ଟେକ୍ନିସିଆନ୍ ପଦବୀ ରହିଛି, ତା ସହିତ ଟେକ୍ନିସିଆନ୍ ଲାଇଫ୍ ସାଇନ୍ସ ପଦବୀ ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ପଦବୀ, ଏସବୁ ପଦବୀରେ ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷର ବୟସ, ତା ସହିତ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷର ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଏସ୍ସି, ଏସ୍ଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 250 ଟଙ୍କା ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍କୁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଏସ୍ବିଆଇ ବ୍ୟାଙ୍କ ଚାଲାଣ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଚାଲାଣ ଲିଙ୍କଟି ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ପାଇବେ। ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜର ରହିଛି, ଡେପୁଟି ରେଜିଷ୍ଟ୍ରାର ଏବଂ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପଦବୀ ପାଇଁ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଟେକ୍ନିସିଆନ୍ ଲାଇଫ୍ ସାଇନ୍ସ ପଦବୀ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ଟେକ୍ନିସିଆନ୍ ଗ୍ରେଡ୍ ସି ପଦବୀରେ ପ୍ରଥମେ କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯିବ। ତାପରେ ଆପଣଙ୍କ ରିଟେନ୍ ଟେଷ୍ଟ ରହିଛି, ଲାବୋରେଟୋରୀ ଟେଷ୍ଟ ରହିଛି ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଆପଣ ବର୍ତ୍ତମାନ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପରେ ଆପଣଙ୍କର ଯେଉଁ ରହିଛି ଅନ୍ୟ ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତା ସହିତ ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କର ଯେଉଁ ରହିଛି ଓଡ଼ିଆ ପଢ଼ିଛନ୍ତି ଆପଣ ଏମ୍ଏ ଲେଭେଲରେ ତା ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ ମଧ୍ୟ କରିବେ। ଏସବୁ ଡକୁମେଣ୍ଟ, ବ୍ୟାଙ୍କର ଚାଲାଣ କପି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ପିଡବ୍ଲ୍ୟୁଡି ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି to the Registrar, Sambalpur University, Jyoti Bihar, Burla, Sambalpur, Odisha. ପିନ୍କୋଡ଼୍ଟି ରହିଛି 768019। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash dash" ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ସେ ପଦବୀର ନାଁ ଲେଖିବେ। ଆପ୍ଲିକେସନ୍ ଫର୍ମଟି 11 ସେପ୍ଟେମ୍ବର 2019 ଆଗରୁ ଆପଣଙ୍କର ପହଞ୍ଚିଯିବା ନିହାତି ଦରକାର। ଠିକ୍ ସେଭଳି ନ୍ୟାସନାଲ୍ ହେଲ୍ଥ ମିଶନ ସମ୍ବଲପୁର ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି, ସେଥିରେ ଆପଣ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ପ୍ରଥମ ପଦବୀ ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଯେଉଁଥିରେ ପାଞ୍ଚଟି ପଦବୀ ଖାଲି ରହିଛି। ଦରମା ରହିଛି 17,420 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଅଥବା ସାନିଟାରୀ ଇନ୍ସପେକ୍ଟର କୋର୍ସ ଆପଣ କରିଥିବା ଦରକାର ଏବଂ ପିଜିଡିସିଏ କୋର୍ସ ମଧ୍ୟ କରିଥିବା ଆବଶ୍ୟକ। Permanent two wheeler driving licence ରହିଥିବା ଦରକାର ଏବଂ ଦୁଇ ଚକିଆ ଗାଡ଼ି ଆପଣଙ୍କୁ ଚଲାଇ ଆସୁଥିବା ଦରକାର। ଏଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 20 ଅଗଷ୍ଟ 2019 ଦିନ 10 ଘଣ୍ଟିକା 30 ମିନିଟ୍ ସମୟରେ। ଏସ୍ଟିଏଲ୍ଏସ୍ ପଦବୀ, ଗୋଟେ ପଦବୀ ଖାଲି ରହିଛି। ଦରମା 17,420। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଦରକାର। ପିଜିଡିସିଏ ଡିଗ୍ରୀ ମଧ୍ୟ କରିଥିବା ଆବଶ୍ୟକ। Permanent two wheeler driving licence ଆପଣଙ୍କ ପାଖରେ ରହିଥିବା ଦରକାର, ତା ସହିତ ଦୁଇ ଚକିଆ ଗାଡ଼ି ମଧ୍ୟ ଆପଣଙ୍କୁ ଚଲାଇ ଆସୁଥିବା ଦରକାର। ଇଣ୍ଟରଭ୍ୟୁ ରହିଛି 21 ଅଗଷ୍ଟ 2019 ଦିନ 10 ଘଣ୍ଟିକା 30 ମିନିଟ୍ ସମୟରେ। ଶେଷ ପଦବୀ ରହିଛି ଟିବିଏଚ୍ଭିରେ, ଯାହାକି ଗୋଟେ ପଦବୀ ଖାଲି ରହିଛି। ଦରମା 12,789 ଟଙ୍କା।
ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ କରିଥିବା ଦରକାର, ଅଥବା ଯଦି ଆପଣ +2 ପାସ୍ କରିଛନ୍ତି କିନ୍ତୁ ଆପଣଙ୍କର ଅଭିଜ୍ଞତା ରହିଛି MPW, LHV, ANM କିମ୍ବା ହେଲ୍ଥ ୱାର୍କର ଆକାରରେ ଯଦି ଆପଣ କାମ କରିବାର ଅଭିଜ୍ଞତା ରହିଛି, ତାହେଲେ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। PGDCA course କିନ୍ତୁ କରିଥିବା ନିହାତି ଆବଶ୍ୟକ। ଏଥିପାଇଁ ଇଣ୍ଟରଭ୍ୟୁ ରହିଛି 22 ଅଗଷ୍ଟ 2019 ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ଏ ସମସ୍ତ ପଦବୀ ପାଇଁ ଯେଉଁ ଇଣ୍ଟରଭ୍ୟୁ ରହିଛି, ସ୍ଥାନ ରହିଛି CDM and PHO office, ସମ୍ବଲପୁରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ବୟସ ରହିଛି 21ରୁ 65 ବର୍ଷ। ସବୁ ପଦବୀ ପାଇଁ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଜର ତ ରହିଛି। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଦୁଇଟି passport size colour photograph, caste certificate, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, 25 ଟଙ୍କା ଷ୍ଟାମ୍ପ ମଧ୍ୟ ସେଥିରେ ଲଗାଇବେ। ME ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ପଢ଼ିଛନ୍ତି ତାର ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି PDFର ଲିଙ୍କ୍ ଆପଣ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।